ପିଲାମାନେ ଶୁଭକାମନା। ତେବେ ଆଜି ଟିକିଏ ଭିନ୍ନ ଶୈଳୀରୁ ଆମେ ଆରମ୍ଭ କରିବା। ଗତକାଲି ମୁଁ ଅଳଙ୍କାରକୁ ପ୍ରବେଶ କରିଥିଲି, ଉପକ୍ରମଣିକା କରାଯାଇଥିଲା ତାର, କିନ୍ତୁ ଛନ୍ଦର ଯେଉଁ କିଛି ଅଂଶ ଅଛି, କିଛି ପ୍ରଶ୍ନ ଅଛି, ସେଇ ପରିଷଦ ପରୀକ୍ଷାକୁ ଆଧାର କରି ତାରି ଅନୁକରଣରେ କିଛି ପ୍ରଶ୍ନ କରାଯାଇଛି। ଅନେକ ଜାଗାରୁ ମତାମତ ମାନ ଆସିଲା ଯେ ପାଠପଢ଼ା ଯାହା ହେଉଛି ତାର ପୂର୍ବାର୍ଜିତ ଜ୍ଞାନ ଉପରେ କିଛି ପ୍ରଶ୍ନ ଆପଣ ରଖନ୍ତୁ। ତେଣୁ ସେଇଠାରୁ ମୁଁ ଆଜିର ପାଠ ଆରମ୍ଭ କରିବି। ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା, ବିକଳ୍ପ ଉତ୍ତରରୁ ସଠିକ ଉତ୍ତରଟି ବାଛ। ଏଇଠାରେ ପୂର୍ବ ବର୍ଷ ମାନଙ୍କରେ ପରିଷଦ ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସୁଛି ତାହାକୁ ଆଧାର କରିକି ଏଇଠି ପାଞ୍ଚଟି ପ୍ରଶ୍ନ କରାଯାଇଛି। ତମେ ଏଇଠାରେ ବିକଳ୍ପ ଉତ୍ତର ଗୁଡ଼ିକ ବି ଦିଆଯାଇଛି। ଏହି ବିକଳ୍ପ ଉତ୍ତର ଗୁଡ଼ିକ ତମର ସେଇ ମତାମତ ବାକ୍ସରେ କରିକି ମୋତେ ପଠେଇବ। ମୁଁ ଆସନ୍ତାକାଲି ଏହାର ଉତ୍ତର ରଖିବି। ତମେ କେତେ ଠିକ କରିଛ, କେତେ ଭୁଲ କରିଛ, ତାହା ତମେ ନିଜେ ଜାଣିପାରିବ। ପ୍ରଶ୍ନ ସଂଖ୍ୟା 1, ସାରଳା ମହାଭାରତ କେଉଁ ଛନ୍ଦରେ ରଚିତ? ବିକଳ୍ପ ଉତ୍ତର କ ଚୋଖୀ, ଖ ନଟବାଣୀ, ଗ ଦାଣ୍ଡି, ଘ ରାମକେରି। ତମେ ସମୁଦାୟ ଉତ୍ତର ଲେଖିବା ଦରକାର ନାହିଁ। ପ୍ରଶ୍ନ ସଂଖ୍ୟା ଏବଂ ବିକଳ୍ପ ଉତ୍ତରରୁ କ ବା ଖ ବା ଗ ବା ଘ ଯୋଉଟା ଠିକ ସେଇଟା କେବଳ ହିଁ ଲେଖିବାର ଅଛି। ଦ୍ୱିତୀୟ ପ୍ରଶ୍ନ, ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦରେ କେତୋଟି ଲେଖାଏଁ ଅକ୍ଷର ଥାଏ? କ 20, ଖ 12, ଗ 9, ଘ ଅନିର୍ଦ୍ଦିଷ୍ଟ। ତୃତୀୟ ପ୍ରଶ୍ନ, ଚୋଖୀ ଛନ୍ଦରେ ପାଦ ସଂଖ୍ୟା କେତେ? ବିକଳ୍ପ ଉତ୍ତର କ 2, ଖ 4, ଗ 6, ଘ 3। ଚତୁର୍ଥ ପ୍ରଶ୍ନ, ଶଙ୍କରାଭରଣ ଛନ୍ଦର ଚାର୍ଥ ପାଦରେ କେତୋଟି ଅକ୍ଷର ଥାଏ? କ 16ଟି, ଖ 8ଟି, ଗ 20ଟି, ଘ 14ଟି। ପଞ୍ଚମ ପ୍ରଶ୍ନ, ଭାଗବତ ବାଣୀ ଛନ୍ଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? କ ଦ୍ୱିତୀୟ, ଷଷ୍ଠ, ଅଷ୍ଟମ, ଖ ତିନିୟ, ପଞ୍ଚମ, ଶେଷ, ଗ ତିନିୟ, ଷଷ୍ଠ, ଅଷ୍ଟ, ନବମ, ଘ ପଞ୍ଚମ, ଅଷ୍ଟମ, ଶେଷ। ତେଣୁ ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର ତମେ କରି ଉତ୍ତର ବାକ୍ସରେ ଉତ୍ତର ଗୁଡ଼ିକ ଲେଖିବ, ମୋ ପାଖକୁ ପଠେଇବ ଏବଂ ମୁଁ ତାର ଉତ୍ତର ଦେଖିବି। ଆସନ୍ତାକାଲି ମୁଁ ଏହାର ଉତ୍ତର ରଖିବି। ତମେ ନିଜେ ତାର କେତେ ରାଇଟ୍ କଲ, କେତେ ଭୁଲ କଲ, ତମେ ନିଜେ ସେଠି ବାହାର କରିବ। ବର୍ତ୍ତମାନ ଆମେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଆମେ ପଢିବାର ଅଛି ଅଳଙ୍କରୋତି ଇତି ଅଳଙ୍କାରଃ, କାବ୍ୟ ଅଳଙ୍କାର। ଏବଂ ଅଳଙ୍କାର ସମ୍ପର୍କରେ ଗତକାଲି ସାଧାରଣ ଧାରଣା ଦିଆଯାଇଥିଲା। ଅଳଙ୍କାର କଣ, ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଇ ବିଭାଗୀକରଣ ଭିତରୁ ଆମେ କୋଉ କୋଉ ଅଳଙ୍କାର ପଢିବା କଥା। ପ୍ରଥମେ କୁହାଯାଇଥିଲା ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର ଦେଖ, ମୁଁ ବହିରୁ ଉଦାହରଣ ନେବି ନାହିଁ, ବହି ଉଦାହରଣ ତମ ସାମ୍ନାରେ ଅଛି। ମୁଁ ବାହାରୁ ଉଦାହରଣ ଆଣିକି ତମକୁ ବୁଝେଇବି, ବହିର ଉଦାହରଣ ତମେ ଖାତାରେ ଲେଖିବ। ଦେଖ, ବାରମ୍ବାର ମୁଁ କହୁଛି, ପରିଷଦ ପରୀକ୍ଷାରେ ବହିର ଉଦାହରଣରୁ ବାହାରକୁ ଯିବ ନାହିଁ। ତେଣୁ ଅନୁପ୍ରାସ ଅଳଙ୍କାରର ଉଦାହରଣଟିଏ ଦିଅ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ତା ମଧ୍ୟେ ଢଳ ଢଳ ତୁହି କମଳ। ତେବେ ଏଇଠି ଆମେ କଣ ଦେଖୁଛୁ? ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଏଇଟାରେ ଢଳ ଢଳ ଚାରିଟି ଯାକ ପାଦରେ ଢଳ ଢଳ ଶବ୍ଦର ବ୍ୟବହାର ରହିଲା। ପୁଣି ଏଇଠି ଦନ୍ତ୍ୟ ସର ବାରମ୍ବାର ବ୍ୟବହାର ରହିଲା, ସର ଉଚ୍ଚାରଣ ଆସିଲା। ପୁଣି ଳର ଉଚ୍ଚାରଣ ଆସିଛି ବାରମ୍ବାର। ଏହାକୁ କୁହାଯାଏ ଅନୁପ୍ରାସ ଅଳଙ୍କାର। ଅର୍ଥାତ୍ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ର ବାରମ୍ବାର ଆବୃତ୍ତି, ଏହାକୁ କୁହାଯାଏ ଅନୁପ୍ରାସ ଅଳଙ୍କାର। ଯେପରି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଲ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ୍ତ କରି ଗତି କି ଏମନ୍ତ ବିଚାରି। ଏଠାରେ ପ୍ରଥମରେ ଲର ଏବଂ ଦ୍ୱିତୀୟରେ ର ବାରମ୍ବାର ଉଚ୍ଚାରଣ। ତେଣୁ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତିକୁ ଆମେ ଅନୁପ୍ରାସ ଅଳଙ୍କାର କହିଥାଉ। ଅନୁପ୍ରାସ ଅଳଙ୍କାର ହେଉଛି ଚାରି ପ୍ରକାର। ପରୀକ୍ଷା ଦୃଷ୍ଟିରୁ ନିର୍ଦ୍ଦିଷ୍ଟ ଭାବରେ ଏଇ କୌଣସି ପ୍ରକାରର ଅଳଙ୍କାର ଅନୁପ୍ରାସ ଉପରେ ପ୍ରଶ୍ନ ଆସିବ ନାହିଁ। ମାନେ ଛେକାନୁପ୍ରାସ କଣ ବା ବୃତ୍ୟାନୁପ୍ରାସ କଣ, ଆଦ୍ୟ ପ୍ରାନ୍ତ୍ୟାନୁପ୍ରାସ କଣ, ଏଇଭଳି କିଛି ଆସିବ ନାହିଁ। କେବଳ ଯଦି ପ୍ରଶ୍ନ ଆସିବ ତାହେଲେ ଅନୁପ୍ରାସ ଅଳଙ୍କାର କେତେ ପ୍ରକାର, ଏଇଟା ହିଁ ପ୍ରଶ୍ନରେ ତୁମର ପରିଷଦ ପରୀକ୍ଷାରେ ଏହି ପ୍ରଶ୍ନ ହିଁ ଆସିବ। ଦ୍ୱିତୀୟ ଅଳଙ୍କାର ହେଉଛି ଯମକ ଅଳଙ୍କାର। ଯମକ ଅଳଙ୍କାର କଣ? ଏଇଠି ଯେପରି ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲା, ଯମକ ଅଳଙ୍କାରରେ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର ହେଇ ପ୍ରତ୍ୟେକ ଥର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ। ଯେପରି ସ୍ନାନ ସମୟେ ମୋ ପୟରେ, ସ୍ନାନ ସମୟେ ମୋ ପୟରେ ଦୟାମୟୀ ନ ପେଲିବୁ, ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ପ୍ରଥମ ପୟର ସ୍ନାନ ସମୟେ ମୋ ପୟରେ, ପୟ ମାନେ ହେଉଛି ଜଳ। ତମସା ନଦୀ ସୀତା ଦେବୀଙ୍କୁ କହୁଛନ୍ତି ଯେ ମୋର ଜଳରେ ତୁ ଯେତେବେଳେ ସ୍ନାନ କରୁଥିବୁ ହେ ସୀତା ଦେବୀ, ହେ ଦୟାମୟୀ, ସେଇମାନଙ୍କୁ, କେଉଁମାନଙ୍କୁ, ଯୋଉ ପତ୍ର ଗୁଡ଼ିକ ନଦୀରେ ଭାସି ଆସୁଥାନ୍ତି, ପତିବ୍ରତା ଅଙ୍ଗେ ଲାଗି ପବିତ୍ର ହେବାର ଲାଗି ବ୍ରତତି ବାସ ବିରାଗୀ ପ୍ରସୂନ ମାନ, ସେଇମାନେ ଯୋଉ ଆସୁଥିବେ ସେମାନେ ତୋର ସନ୍ନିଧାନ ପାଇବା ପାଇଁ ତୋ ପାଖକୁ ଆସିବେ। ହେ ଦୟାମୟୀ ସୀତା ଦେବୀ, ମୋ ଜଳରେ ତୁ ସ୍ନାନ କଲା ଅବସରରେ ତାଙ୍କୁ ତୋର ପାଦରେ ଠେଲି ଦେବୁ ନାହିଁ। ପୟର ମାନେ ପାଦ, ବଢାଇ ଦେଲେ ପୟର, ପୟର ମାନେ ପାଦ, ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି, ପୟରେ ମାନେ ଜଳରେ। ଶୁଣିଲିଣି ପଥରେ ପଥର ଅବଳା। ଦେଖ, ଗୋଟିଏ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର ହେଇଛି, କିନ୍ତୁ ପ୍ରତ୍ୟେକ ଥର ଅଲଗା ଅଲଗା ଅର୍ଥ ପ୍ରକାଶିତ ହେଇଛି। ଯେପରି ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଇଟା ତମ ବହିରେ ଦେଇଛି, ମୁଁ ଆଉ ସେଥିରେ ସମୟ ନଷ୍ଟ କରୁନାହିଁ। ଅନ୍ୟ ଉଦାହରଣ ଦେଇଛି, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ବର ଜୀବ ରସେ, ବରଜି ବରସେ, ସେଇଟା ବି ବହିରେ ସ୍ପଷ୍ଟ କରିଛି। ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଉଭୟ ପାଦରେ ସମାନ କଥା ରହିଛି, କିନ୍ତୁ ପ୍ରତ୍ୟେକ ଥର ଅଲଗା ଅଲଗା ଅର୍ଥ ଦେଇଛି, ତାହା ମଧ୍ୟ ବହିରେ ଦେଇଛି। ମୁଁ ଏଇଟା କହୁଛି କାହିଁକି, ମୁଁ ବାହାରୁ ଉଦାହରଣ ଆଣିବି, ବହିର ଉଦାହରଣ ତମ ପାଖରେ ଯେହେତୁ ଅଛି, ତା ଉପରେ ଆମେ ଆଉ ବିଶେଷ ଆଲୋଚନା କରିବା ନାହିଁ। କେବଳ ଯୋଉଟା ଆଲୋଚନା କରିବାର କଥା ଦେଖ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଏହା ପାଦର କୋଉ କୋଉ ଜାଗାରେ ରହିଲା? ପ୍ରଥମରେ ରହିଲା। ସ୍ନାନ ସମୟ ମୋ ପୟରେ, ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ, କୋଉଠି ରହିଲା? ଶେଷରେ ରହିଲା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଇ ନଳିନୀ ଶବ୍ଦ ବା ଭ୍ରମର ଶବ୍ଦ କୋଉଠି ରହିଲା? ମଝିରେ ରହିଲା। ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, କୋଉଠି ରହିଲା? ସବୁ ସମାନ ହେଇଗଲା। ଏହି କ୍ରମରେ ଯମକ ଅଳଙ୍କାର ହେଉଛି 5 ପ୍ରକାର। ତମକୁ ଆସିବ ନାହିଁ ଏଇ 5 ପ୍ରକାରର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆସିବ ନାହିଁ। ଯଦି ଆସିବ ତାହେଲେ ଗୋଟିଏ କେବଳ ପ୍ରଶ୍ନ ରହିବ, ଯମକ ଅଳଙ୍କାର କେତେ ପ୍ରକାର, ଏତିକି ହିଁ ଆସିବ। ଆମର ଜାଣିବା ପାଇଁ ଯମକ ଅଳଙ୍କାର ହେଉଛି 5 ପ୍ରକାର: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବ ଯମକ ଏବଂ ମାଳ ଯମକ। ଏଇଭଳି ଭାବରେ ଯମକ ଅଳଙ୍କାର ହେଉଛି 5 ପ୍ରକାର। ତେବେ ଯମକ ଅଳଙ୍କାରରେ ଆମେ କଣ ବୁଝିଲେ? ଏକ ପଦରେ ଏକ ଶବ୍ଦ ବାରମ୍ବାର ବ୍ୟବହୃତ ହୋଇ, ବାରମ୍ବାର ବ୍ୟବହୃତ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ, ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ, ତାହାକୁ କୁହାଯାଏ ଯମକ ଅଳଙ୍କାର। ତେବେ ଯମକ ଅଳଙ୍କାରର ଆଉ ଗୋଟିଏ ଉଦାହରଣ ଦେଖ। ସଲିଳେ ଉଡୁପ ଦେଖରେ ହୋଇଅଛି ଶୋଭନ, ସଲିଳେ ଉଡୁପ ବଦନୀ ଖେଳିବାକୁ ମୋ ମନ। ଏଇଟା ସେଇ ଦେଖରେ ନଳିନୀ ନଳିନୀର ଠିକ ପରବର୍ତ୍ତୀ ପଦଟା। ତେବେ ଏଇଟା କଣ? ସଲିଳେ, ସଲିଳେ ମାନେ ଜଳରେ, ସଲିଳେ ଅର୍ଥ ଜଳରେ। ଉଡୁପ, ଉଡୁପ ଅର୍ଥ ପ୍ରଥମ ପାଦରେ ଉଡୁପ ମାନେ ଡଙ୍ଗା। ସଲିଳେ ଦ୍ୱିତୀୟ ପାଦକୁ ଆସ, ସଲିଳେ ଲୀଳାର ସହ, କ୍ରୀଡ଼ାର ସହ। ଉଡୁପ ଚନ୍ଦ୍ର। ତାର ଅର୍ଥଟା କଣ ହେଲା ଯେ ଜଳରେ ଡଙ୍ଗା ଗୁଡ଼ିକ ଦେଖ କେଡ଼େ ସୁନ୍ଦର ଦେଖାଯାଉଛି। ସେ ସଖୀକୁ କହୁଛି ଯେ ପୋଖରୀଟି ପଦ୍ମରେ ସୁନ୍ଦର ଦିଶୁଛି, ଭ୍ରମର ମାନେ ଭଉଁରୀରେ ବୁଲୁଛନ୍ତି, ଅତ୍ୟନ୍ତ ରମଣୀୟ ଦିଶୁଛି। ପୁଣି ସେଇଠାରେ ଡଙ୍ଗା ଗୁଡ଼ିକ ଖେଲୁଛି, ସେଇ ଡଙ୍ଗା ଗୁଡ଼ିକ ଦେଖ କେଡ଼େ ସୁନ୍ଦର ଦେଖାଯାଉଛି। ଲୀଳାର ସହ କ୍ରୀଡ଼ା କୌତୁକ କରି ଚନ୍ଦ୍ରବଦନୀ ସହ ଖେଳିବାକୁ ମୋର ଇଚ୍ଛା ହେଉଛି। ଯମକ ଅଳଙ୍କାର ସେଇ ଗୋଟିଏ ଶବ୍ଦ ଉଭୟ ପାଦରେ ଭିନ୍ନ ଭିନ୍ନ ଅର୍ଥରେ ପ୍ରୟୋଗ କରାଯାଇଛି, ଏହାକୁ କୁହାଯାଏ ଯମକ ଅଳଙ୍କାର। ତୃତୀୟ ଅଳଙ୍କାର ଆମେ ପଢିବା ଶ୍ଳେଷ। ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଦେଖ, ଯେତେବେଳେ ବି ଅଳଙ୍କାରର ଆଲୋଚନା ହେବ ଓଡ଼ିଆ ସାହିତ୍ୟରେ ଉପେନ୍ଦ୍ର ଭଞ୍ଜଙ୍କୁ ବାଦ ଦେଇ ଅଳଙ୍କାର ଆଲୋଚନା କରାଯାଇ ପାରିବ ନାହିଁ। ସେଥିପାଇଁ ତ ତାଙ୍କୁ କବି ସମ୍ରାଟ କୁହାଯାଏ। ତାଙ୍କର ଗୋଟିଏ ଜାଗାରେ ସେ ଲେଖୁଛନ୍ତି କଣ, ମୁଁ ଯେଉଁ କବିତା ଗୁଡ଼ିକ ଲେଖିବି ସେଇଟା କିପରି ହେବ ଲୋକମାନଙ୍କୁ ବୁଝିବା ପାଇଁ, ନାରଦ ଟାଣ ଚଣା ଚର୍ବଣ କଲା ପରି, ନାରଦ ଟାଣ ଚଣା ଚର୍ବଣ କଲା ପରି ଟେକ ଓଜ ଭାଜିବ, ଟେକ ଓଜ ଭାଜିବ ପଣ୍ଡିତେ ଶ୍ରମ କରି। ନାରଦ ଟାଣ ଅର୍ଥାତ୍ ମୁଁ ଯେଉଁ କାବ୍ୟ କବିତା ଗୁଡ଼ିକ ସୃଷ୍ଟି କରିବି, ଲେଖିଯିବି, ସେଇଟା କିପରି ହେବ ଲୋକମାନଙ୍କୁ ବୁଝିବା ପାଇଁ ନାରଦ ଟାଣ ଚଣା ଚାବିଲା ଭଳିଆ, ଚୋବେଇଲା ଭଳିଆ। ତାହେଲେ ନାରଦଟା କିଏ? ଆମେ ଯୋଉ ଦେଖୁଛୁ ନାରାୟଣ ନାରାୟଣ କରିକି ବୀଣା ଧରିକି ବୁଲୁଥିବ, ଭକ୍ତ ଭକ୍ତି କରୁଥିବ, ସିଏ ଟାଣ ଚଣା ଚୋବେଇଲା ଭଳି ପଣ୍ଡିତ ମାନଙ୍କର ପରିଶ୍ରମ, ସେମାନଙ୍କର ଗର୍ବ, ଦମ୍ଭ, ଅହଙ୍କାର ସବୁ ଭାଙ୍ଗିଯିବ ମୋର କାବ୍ୟ କବିତାର ଅର୍ଥ ପ୍ରକାଶ କରିବା ପାଇଁ। ବୁଝେ ଭଲ ଲାଗୁଛି କି? ଅର୍ଥଟା ଠିକ ଯଥାର୍ଥ ଭଳିଆ ଲାଗିଲା କି? ନାରଦ ଟାଣ ଚଣା ଚୋବେଇଲା ଭଳିଆ। ତେଣୁ ନାରଦ କହିଲେ ଯଦି ଆମେ ଚରିତ୍ର ଗୋଟିକୁ ନେଇଯିବା, ସେଇ ଶାସ୍ତ୍ରର ଅର୍ଥଟା ବେଖାପ ଲାଗୁଛି। ପ୍ରକୃତ ଅର୍ଥଟା କଣ ଏହାର? ନାରଦ, ଦେଖ, ନା ରଦ, ନାହିଁ ରଦ ଯାହାର ସେ। ରଦ ମାନେ ହଉଛି ଦାନ୍ତ। ତେଣୁ ଉପେନ୍ଦ୍ର ଭଞ୍ଜ କଣ କହିବାକୁ ଚାହୁଁଛନ୍ତି? ଯେଉଁ ଲୋକର ଦାନ୍ତ ନାହିଁ, ଦାନ୍ତ ପଡିଯାଇଥିବ, ମୁହଁରେ ଦାନ୍ତ ନଥିବ, ତାକୁ ଟାଣ ଚଣା ଚୋବେଇବା ପାଇଁ ଦେଇଦେବ। କିପରି ଚୋବେଇବ ସେ? ସମ୍ଭବ କି? ଦାନ୍ତ ନଥିଲା ଲୋକଟିଏ ଟାଣ ଚଣା ଚୋବେଇ ପାରିବ ନାହିଁ। ଏବଂ ପଣ୍ଡିତମାନେ ମୋର କାବ୍ୟ କବିତାର ଅର୍ଥ ବାହାର କରିବା ପାଇଁ ପରିଶ୍ରମ କଲେ ମଧ୍ୟ ସେମାନଙ୍କର ଗର୍ବ, ଦମ୍ଭ, ଅହଙ୍କାର ସବୁ ଭାଙ୍ଗିଯିବ। ଶ୍ଳେଷ ଅଳଙ୍କାର। ତାହେଲେ ଏଇଠି କାହିଁକି ଶ୍ଳେଷ ହେଲା? ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲା, ତାର ଅର୍ଥ ଶ୍ଳେଷ ଅଳଙ୍କାର କଣ? ଏକ ଶବ୍ଦ ଥରେ ବ୍ୟବହାର ହେଇଥିବ ଏବଂ ଅଲଗା ଅଲଗା ଅର୍ଥରେ ବ୍ୟବହାର ହୋଇଥିବ। ଆମର ବହିରେ ଯୋଉ ଉଦାହରଣଟି ଦେଇଛି ଦେଖ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, ବିହର କାନନ କର ଆଲିଙ୍ଗନକୁ। ଏହାର ପୃଷ୍ଠଭୂମିଟା କଣ? ରାମ, ଲକ୍ଷ୍ମଣ ଏବଂ ସୀତା ପଞ୍ଚବଟୀରେ ଅବସ୍ଥାନ କରିଛନ୍ତି। ସେହି ସମୟରେ ରାବଣର ଭଉଣୀ ସୂର୍ପଣଖା ଆସିଛି ଏବଂ ରାମଚନ୍ଦ୍ରଙ୍କୁ ପ୍ରେମ ନିବେଦନ କରୁଛି ଏବଂ ଏହି ଅବସରରେ ଲକ୍ଷ୍ମଣ ଅଲଗା ଜାଗାରେ ଅଛନ୍ତି। ରାମଚନ୍ଦ୍ର ସୂର୍ପଣଖାକୁ ସେତେବେଳେ କହୁଛନ୍ତି ଯେ ଯେହେତୁ ମୁଁ ବାହାସାହା ହେଇସାରିଛି, ତେଣୁ ତତେ ମୁଁ ଆଉ ପ୍ରେମ ଦେଇପାରିବି ନାହିଁ, ବାହା ହେଇପାରିବିନି। ମୋର ଭାଇଟା ଅଛି, ସେ ଯଦିଓ ବାହା ହେଇଛି, ତା ସ୍ତ୍ରୀଟା ଆସିନାହିଁ, ତେଣୁ ତୁ ତାକୁ ଯାଇକି ପ୍ରେମ ନିବେଦନ କର। ସୂର୍ପଣଖା ସେତେବେଳେ କହୁଛି କଣ ଯେ ମୋ କଥା ସେ ମାନିବ ନା ନାହିଁ ଏହାର ନିଶ୍ଚିତତା ନାହିଁ, ଆପଣ ଖଣ୍ଡିଏ ପତ୍ର ଲେଖିଦିଅନ୍ତୁ। ରାମଚନ୍ଦ୍ର ଲେଖିଦେଲେ ପତ୍ର କଣ? ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ସୂର୍ପଣଖା ଭାରି ପଣ୍ଡିତ, ସେ ତ ରାବଣର ଭଉଣୀ ନା, ବୁଝିଗଲା କଣ? ବାବୁ ସମ୍ବୋଧନ କରାହେଲା ଲକ୍ଷ୍ମଣକୁ, ନାକ, ନାକର ଅର୍ଥ ସ୍ୱର୍ଗ। ଏଇଟା ସୂର୍ପଣଖାର ବୁଝିବାରେ ନାକର ଅର୍ଥ ସ୍ୱର୍ଗ, ଶିରି ଐଶ୍ୱର୍ଯ୍ୟ ବା ସୁଖ, ଶିରି ମାନେ ସୁଖ ବା ଐଶ୍ୱର୍ଯ୍ୟ। ଦାନ ଯୋଗ୍ୟ ଯୋଷାକୁ, ଅର୍ଥାତ୍ ଏଇ ରମଣୀକୁ ସ୍ୱର୍ଗ ସୁଖ ଦାନ କରିବାର ଯୋଗ୍ୟ ଅଟେ। ବିହର, ବିହାର କର, ଭ୍ରମଣ କର, ବୁଲାବୁଲି କର, କୋଉ ଜାଗାରେ? କାନନରେ, ଅରଣ୍ୟରେ ତାହାକୁ ଆଲିଙ୍ଗନ କରି।
ବୁଝିଲା କିଏ? ସୂର୍ପଣଖା। ସୂର୍ପଣଖା କଣ ବୁଝିଛି? ହେ ଲକ୍ଷ୍ମଣ, ଏଇ ସ୍ତ୍ରୀକୁ ସ୍ୱର୍ଗ ସୁଖ ଦାନ କରିବାର ଯୋଗ୍ୟ ଅଟେ, ତେଣୁ ଏହାକୁ ଆଲିଙ୍ଗନ କରି ତୁ ଜଙ୍ଗଲ ଭିତରେ ବୁଲାବୁଲି କର। ଏଇଟା ସୂର୍ପଣଖା ବୁଝିକି ଭାରି ଆନନ୍ଦରେ ଗଲା, ଲକ୍ଷ୍ମଣ ପାଖକୁ ପହଞ୍ଚିଗଲା। ଲକ୍ଷ୍ମଣ ବୁଝିଲେ କଣ? ବାବୁ ସମ୍ବୋଧନ ତାଙ୍କୁ ହେଇଛି ନିଶ୍ଚିତ ଭାବରେ। ନାକ, ନାକ ହଉଛି ଶରୀରର ଅଙ୍ଗ, ଶାରୀରିକ ଅଙ୍ଗ ବିଶେଷ ଅଙ୍ଗ। ଶିରି ମାନେ ହଉଛି ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ। ଦା ଧାତୁ ନ ପ୍ରତ୍ୟୟ କରି ଦାନ ଅର୍ଥ ଅଲଗେଇ ଦେବା, ଦେଇଦେବା, ବାଦ ଦେଇଦିଅ। ଏଇ ରମଣୀର ନାକର ସୌନ୍ଦର୍ଯ୍ୟ ଦାନ କରିଦେବା କଥା, କାଟିଦେବା କଥା। ବିହର, ବିହର, ବିହର ବିଶେଷ ଭାବରେ ହରିଦିଅ। ହରିବାଟା ହଉଛି ଏକ ହଟାଣ ପ୍ରକ୍ରିୟା, କାଟିବାର ପ୍ରକ୍ରିୟା। ବିଶେଷ ଭାବରେ କାଟିଦିଅ। କଣ କାଟ? କାନ। ବିଶେଷ ଭାବରେ କାନକୁ କାଟିଦିଅ ଏବଂ ନ କର ଆଲିଙ୍ଗନକୁ, ଏହାକୁ ଆଲିଙ୍ଗନ କର ନାହିଁ। ଲକ୍ଷ୍ମଣ ବୁଝିଗଲା ଉଲ୍ଟା ପ୍ରକାରେ ଯେ ହେ ଲକ୍ଷ୍ମଣ, ଏହି ରମଣୀର ନାକକୁ କାଟିଦେବାର ଆବଶ୍ୟକତା ରହିଛି, ପୁଣି ବିଶେଷ ଭାବରେ ତାର କାନ କାଟିଦିଅ, ଆଉ ଏହାକୁ ଆଲିଙ୍ଗନ କର ନାହିଁ। ଲକ୍ଷ୍ମଣ ଏହା ବୁଝିଗଲା ପରେ ଯାହା ହେଇଛି ତାପରେ ରାମାୟଣ ସୃଷ୍ଟି। ଏ କାହାଣୀ ଭିତରକୁ ଆମେ ପଶିବାର ନାହିଁ। କହିବାର ଅର୍ଥ ହେଲା, ଗୋଟିଏ ଶବ୍ଦ ଥରେ ବ୍ୟବହାର ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ତାହାକୁ ଶ୍ଲେଷ ଅଳଙ୍କାର କୁହାଯାଏ। ଗୋଟିଏ ଶବ୍ଦ ଥରେ ବ୍ୟବହୃତ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ତାହାକୁ ଶ୍ଲେଷ ଅଳଙ୍କାର କୁହାଯାଏ। ଶ୍ଲେଷ ଅଳଙ୍କାରରେ ଯେଉଁ ପଦକୁ ଆମେ ବ୍ୟବହାର କରୁ ଏବଂ ଯେଉଁ ପଦଟି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ କୁହାଯାଏ ଶ୍ଲିଷ୍ଟ ପଦ। ଅର୍ଥାତ୍ ଏଇଠାରେ ଦେଖ, ନାକ, ଶିରି ଭିନ୍ନ ଅର୍ଥ ପ୍ରକାଶ କରୁଛି। ପ୍ରଥମ ଥର ଏହା ପ୍ରକାଶ କଲା କଣ? ସ୍ୱର୍ଗ, ଐଶ୍ୱର୍ଯ୍ୟ, ସମ୍ପତ୍ତି ବା ସୁଖ। ଏବଂ ଏଇଠାରେ ବିହର, ବିହାର କର, କାନନ, ଅରଣ୍ୟ, ଏଇ ଅର୍ଥ ପ୍ରକାଶ କଲେ ଏମାନେ। କିନ୍ତୁ ଦ୍ୱିତୀୟ ଥର ନାକଟା ହେଇଗଲା ସ୍ୱର୍ଗ ଅର୍ଥରେ, ଶିରିଟା ହେଇଗଲା ସୌନ୍ଦର୍ଯ୍ୟ ଅର୍ଥରେ, ବିହର ବିଶେଷ ଭାବରେ ହରିଦିଅ ଅର୍ଥରେ, କାନନ କାନ ଏବଂ ନ ଅର୍ଥରେ। ତେଣୁ ଶ୍ଲିଷ୍ଟ ପଦ ଏଠି କୋଉଠି ହେଲା? ନାକ, ଶିରି, ବିହର, କାନନ, ଏଗୁଡ଼ିକ ହେଇଗଲେ ଶ୍ଲିଷ୍ଟ ପଦ, କାରଣ ଏମାନେ ଭିନ୍ନ ଭିନ୍ନ ଥର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି। ତାହେଲେ ଶ୍ଲିଷ୍ଟ ପଦ କାହାକୁ କହନ୍ତି? ଯେଉଁ ପଦ ଶ୍ଲେଷ ଅଳଙ୍କାରର ଯେଉଁ ପଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ କୁହାଯାଏ ଶ୍ଲିଷ୍ଟ ପଦ। ପ୍ରକାଶ କରେ। ଅନୁପ୍ରାସ ଅଳଙ୍କାର ଯେପରି ଚାରି ଭାଗରେ ବିଭକ୍ତ, ଯମକ ଅଳଙ୍କାର ଯେପରି ପାଞ୍ଚ ଭାଗରେ ବିଭକ୍ତ, ଶ୍ଲେଷ ଅଳଙ୍କାର ସେହିପରି ତିନି ପ୍ରକାରରେ ବିଭକ୍ତ ବା ତିନି ଭାଗରେ ବିଭକ୍ତ। କଣ କଣ? ସଭଙ୍ଗ ଶ୍ଲେଷ, ଅଭଙ୍ଗ ଶ୍ଲେଷ ଏବଂ ସଭଙ୍ଗାଭଙ୍ଗ ବା ଭଙ୍ଗାଭଙ୍ଗ ଶ୍ଲେଷ।
ଏଇଟା ଗୁଡ଼ିକ କ'ଣ କ'ଣ? ସଭଙ୍ଗ ଶ୍ଲେଷ, ଯେଉଁ ଜାଗାରେ ଆମେ ଶବ୍ଦକୁ ଭାଙ୍ଗି ଦେଇକି ଅର୍ଥ ପ୍ରକାଶ କରୁ। ଏଇଠି ବିହର, ଏହାକୁ ପ୍ରଥମେ ଆମେ ବିହାର କରିବା ବା ବୁଲାବୁଲି କରିବା, ଭ୍ରମଣ କରିବା ଅର୍ଥରେ ନେଲେ, କିନ୍ତୁ ତାପରେ ଆମେ କ'ଣ କଲେ? ଶବ୍ଦକୁ ଭାଙ୍ଗିଦେଲେ ଏବଂ ବିଶେଷ ଭାବରେ ହୃଦୟ। କାନନ ଶବ୍ଦ ପ୍ରଥମ ଥର ଆମେ କାନନ ଶବ୍ଦକୁ ହିଁ ନେଇଥିଲେ, କିନ୍ତୁ ଦ୍ୱିତୀୟ ଥର ଏହାକୁ ଆମେ ଭାଙ୍ଗିଦେଲେ ଏବଂ ଅର୍ଥ ପ୍ରକାଶ କଲେ। ଯେଉଁ ଜାଗାରେ ଶବ୍ଦକୁ ଭାଙ୍ଗି ଦେଇ ଅର୍ଥ କରାଯାଏ, ତାହାକୁ କୁହାଯାଏ ସଭଙ୍ଗ ଶ୍ଲେଷ। ଯେଉଁ ଜାଗାରେ ଅର୍ଥକୁ ଭଙ୍ଗାଯାଏ ନାହିଁ, କେଉଁ ଜାଗାରେ ଭଙ୍ଗାଯାଏ ନାହିଁ? ନାକ, ଏଇଠି ଆମେ ଶବ୍ଦକୁ ଭାଙ୍ଗି ନାହୁଁ। ଶିରି ଶବ୍ଦକୁ ଭାଙ୍ଗି ନାହୁଁ। ଏଇଟା ହେଲା ଅଭଙ୍ଗ ଶ୍ଲେଷ। ତେଣୁ ଏହାର ଏକମ ପାଦ ଅଭଙ୍ଗ ଶ୍ଲେଷ, ଦ୍ୱିତୀୟ ପାଦ ସଭଙ୍ଗ ଶ୍ଲେଷ ଏବଂ ପଦଟି ସମୁଦାୟ ପଦ ହେଲା ସଭଙ୍ଗାଭଙ୍ଗ ଶ୍ଲେଷ ବା ଭଙ୍ଗା ଭଙ୍ଗ। କେତେବେଳେ ଭଙ୍ଗା ବି ଗଲା, କେତେବେଳେ ଭଙ୍ଗା ଗଲା ନାହିଁ, ସଭଙ୍ଗା ଭଙ୍ଗ ଶ୍ଲେଷ। ଏଇଭଳି ଶ୍ଲେଷ ଅଳଙ୍କାର ତିନି ଭାଗରେ ବିଭକ୍ତ କରାଯାଇଛି। ଏହି ତିନୋଟି ଅନୁପ୍ରାସ, ଯମକ ଏବଂ ଶ୍ଲେଷ, ଏହା ହେଉଛି ଶବ୍ଦାଳଙ୍କାର। ଶବ୍ଦ ମାଧ୍ୟମରେ କାବ୍ୟ କବିତାର ରମଣୀୟତା ବୃଦ୍ଧି ହେଉଛି। ଅନୁପ୍ରାସରେ ମୁଁ କହିଲି କ'ଣ? ଗୋଟିଏ ବର୍ଣ୍ଣ ବା ଏକ ବା ଏକାଧିକ ବର୍ଣ୍ଣର ବାରମ୍ବାର ଆବୃତ୍ତି ଅନୁପ୍ରାସ। ଏକ ଶବ୍ଦ ବାରମ୍ବାର ବ୍ୟବହୃତ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ଯମକ। ଏକ ଶବ୍ଦ ଥରେ ବ୍ୟବହାର ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କଲେ ଶ୍ଲେଷ। ଏଇଥିରେ ଆମେ ଶବ୍ଦାଳଙ୍କାର ପରିସମାପ୍ତି କରିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଅର୍ଥାଳଙ୍କାର। ଅର୍ଥ ଦ୍ୱାରା କାବ୍ୟ କବିତାର ରମଣୀୟତା ବୃଦ୍ଧି ପାଇଲେ, କାବ୍ୟ କବିତା ଅର୍ଥ ଦ୍ୱାରା ରମଣୀୟ ହେଲେ ତାହାକୁ ଅର୍ଥାଳଙ୍କାର କୁହାଯାଏ। ତେବେ ଅର୍ଥାଳଙ୍କାର ଭିତରକୁ ଆମେ ଯିବା ଆଗରୁ, ମୁଁ ତ ଆଗରୁ କହିସାରିଛି, ଏହାର ତିନୋଟି ଅଳଙ୍କାର ଆମେ ପଢିବା, ଉପମା, ରୂପକ ଏବଂ ଉତ୍ପ୍ରେକ୍ଷା। ସେଠିକି ଯିବା ଆଗରୁ ଚାରୋଟି ବିଷୟରେ ଆମର ସ୍ପଷ୍ଟ ଧାରଣା ରହିବା ନିତାନ୍ତ ଆବଶ୍ୟକ ଏବଂ ଏଇ ଚାରୋଟି ବିଷୟରେ ଧାରଣା ନ ହେବା ଯାଏଁ ଆମେ ଅର୍ଥାଳଙ୍କାରକୁ ବୁଝିପାରିବା ନାହିଁ। କ'ଣ କ'ଣ ଚାରୋଟି ବିଷୟ? ଏକ ହେଲା ଉପମେୟ, ଦ୍ୱିତୀୟରେ ଉପମାନ, ତୃତୀୟରେ ସାଧାରଣ ଧର୍ମ ଏବଂ ଚତୁର୍ଥରେ ସାଦୃଶବାଚକ ଶବ୍ଦ। ଏଗୁଡ଼ିକ ନ ବୁଝିଲେ ଆମେ ଅର୍ଥାଳଙ୍କାର ବୁଝିପାରିବା ନାହିଁ। ସାଦୃଶବାଚକ ଶବ୍ଦ ଏଇଟା ଗୁଡ଼ିକ କ'ଣ? ଆମେ ଗୋଟିଏ ଉଦାହରଣରୁ ଏହାକୁ ବୁଝିବା। ଉଠିଲା କୁଟୀର ମଥାନ ଭେଦି ଧୂମ ସଘନେ, ଉଠିଲା କୁଟୀର ମଥାନ ଭେଦି ଧୂମ ସଘନେ, ପରାତ୍ମାରେ ଆତ୍ମା ପ୍ରାୟକ ମିଶିଗଲା ଗଗନେ। ଦେଖ, ପରାତ୍ମାରେ ଆତ୍ମା ପ୍ରାୟକ ମିଶି ଗଲା ଗଗନେ। ଉଠିଲା କୁଟୀର ମଥାନ ଭେଦି ଧୂମ ସଘନେ, ପରାତ୍ମାରେ ଆତ୍ମା ପ୍ରାୟକ ମିଶି ଗଲା ଗଗନେ। କଣ ହେଇଛି? ସନ୍ଧ୍ୟା ସମୟ ହେଇଯାଇଛି। ଗାଁର ଚାଳ ଘର ଭିତରେ ଘରର ବୁହାଶୁଣୀଟି ତାର ରାତ୍ରିର ଖାଦ୍ୟ ପ୍ରସ୍ତୁତ କରୁଛି, ଚୁଲି ଜାଳିଛି ସିଏ, ଏବଂ ସେଇଥିରୁ ଯେଉଁ ଧୂଆଁଟି ବାହାରୁଛି, ସେଇ କୁଟୀରର ମଥାନରୁ, କୁଟୀରର ଶୀର୍ଷରୁ ବାହାରୁଥିବା ଧୂଆଁ ଆକାଶରେ ଯାଇକି ମିଶିଗଲା। କଣ ମିଶିଗଲା? ଧୂଆଁ। କିପରି ମିଶିଲା? ପରାତ୍ମାରେ ଆତ୍ମା ପ୍ରାୟକ, ଆତ୍ମା ଯେପରି ଯାଇକି ପରମାତ୍ମା ଠାରେ ମିଶିଯାଏ, ସେହିପରି ଧୂଆଁ ଆକାଶରେ ଯାଇକି ମିଶିଗଲା। ତାହେଲେ ଏଇଥିରେ କଣ ହେଲା? ଗୋଟିଏ ଉପାଦାନକୁ ଆଉ ଗୋଟିଏ ଉପାଦାନ ସହିତ ତୁଳନା କରାଗଲା। ଅର୍ଥାଳଙ୍କାରରେ ଆମେ ଯେଉଁ ତିନୋଟି ଅଳଙ୍କାର ପଢିବା, ସେଇ ତୁଳନାର ବିଚାରରେ ହିଁ ଏହାକୁ ଆଲୋଚନା କରିବା। ତୁଳନା କରିବାକୁ ହେଲେ, ତୁଳନାର ବିଚାର କଲେ କଣ କଣ ଉପାଦାନ ଦରକାର? ଜଣକୁ ତୁଳନା କରାଯିବ, ଜଣଙ୍କ ସହିତ ତୁଳନା କରାଯିବ ଏବଂ ଯେଉଁ ଦୁଇଟି ଉପାଦାନ ମଧ୍ୟରେ ତୁଳନା କରାଯିବ, ସେମାନଙ୍କର ଭିତରେ କିଛି ନା କିଛି ଗୋଟିଏ ସମାନତାର ଗୁଣ ରହିଥିବ ଏବଂ ତାହା ଯେ ତୁଳନା କରାଯାଇଛି, ଏଇଭଳି ସୂଚନା ଦେଉଥିବା ଏକ ଶବ୍ଦ, ଏକ ପଦ ସେଠି ବ୍ୟବହାର ହେଇଥିବ। ଏଇଠାରେ ଦେଖ, କଣ ମିଶିଗଲା? ଧୂଆଁ। ତେବେ କାହାକୁ ତୁଳନା କରାଗଲା? ଧୂଆଁକୁ। ତେବେ ଧୂଆଁ ହେଲା ଉପମେୟ। ଯାହାକୁ ତୁଳନା କରାଯାଏ ତାହା ହୁଏ ଉପମେୟ। ଉପମେୟ ଅର୍ଥ ଯାହାକୁ ତୁଳନା କରାଯାଏ, ଯାହାକୁ ତୁଳନା କରାଯାଏ। ତେବେ ଧୂଆଁ ଯାଇକି ମିଶିଗଲା ଦ୍ୱିତୀୟ ପାଦରେ। କାହା ପରି ମିଶିଲା? ପରାତ୍ମାରେ ଆତ୍ମା ପ୍ରାୟ ଏକ, ଅର୍ଥାତ୍ କାହା ପରି ମିଶିଲା ଯାଇକି? ଆତ୍ମା ପରି। ଆତ୍ମା ହେଲା ଉପମାନ। ଉପମାନ ତାହେଲେ କାହାକୁ କୁହାଗଲା? ଯାହା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ। ଏଠାରେ ଧୂଆଁକୁ ତୁଳନା କରାଗଲା, ଧୂଆଁ ହେଲା ଉପମେୟ। ଆତ୍ମା ସହିତ ତୁଳନା କରାଗଲା, ଆତ୍ମା ହେଲା ଉପମାନ। ଏବଂ ଉଭୟଙ୍କର ମଧ୍ୟରେ, ଧୂଆଁ ଆଉ ଆତ୍ମା ମଧ୍ୟରେ କେଉଁ ଗୁଣକୁ ତୁଳନା କରାଗଲା? ଏଠି କଣ ହେଇଛି? ଉଠିଲା କୁଟୀର ମଥାନ ଭେଦି ଧୂମ ସଘନେ, ପରାତ୍ମାରେ ଆତ୍ମା ପ୍ରାୟ ଏକ ମିଶିଗଲା। କେଉଁ ଗୁଣକୁ ତୁଳନା କଲେ? ମିଶିଯିବାର ଗୁଣକୁ। ଧୂଆଁ ଯାଇକି ଆକାଶରେ ମିଶିଗଲା। କିପରି ମିଶିଲା? ଆତ୍ମା ଯାଇକି ପରମାତ୍ମା ଠାରେ ମିଶିବା ସଦୃଶ। ଅର୍ଥାତ୍ ସାଧାରଣ ଧର୍ମ ହେଲା ମିଶିଯିବା। ତେଣୁ ସାଧାରଣ ଧର୍ମ କହିଲେ ଆମେ କାହାକୁ ବୁଝିବା? ଯେଉଁ ଗୁଣକୁ ତୁଳନା କରାଯାଏ, ଯେଉଁ ଗୁଣକୁ ତୁଳନା କରାଯାଏ। ପୁଣି ଏଇଠାରେ କେଉଁ ଶବ୍ଦ ଅଛି ସେପରି ଯେଉଁ ଶବ୍ଦ ଆମକୁ ଗୋଟିଏ ସୂଚନା ଦେଇଛି ଏଇଟା ତୁଳନା ହେବାର? ଉଠିଲା କୁଟୀର ମଥାନ ଭେଦି ଧୂମ ସଘନେ, ଏଇଠାରେ ଏଇପରି ତୁଳନାତ୍ମକ ଶବ୍ଦ କୌଣସିଟା ଦିଶୁନାହିଁ ଯେଉଁଥିରେ କି ଆମେ ସୂଚନା ପାଇବା ଏଇଟା ତୁଳନା କରାଯାଇଛି। ପରମାତ୍ମା ପରାତ୍ମା, ଏଇଟା ବି ତୁଳନା ହେଇଥିବାର ସୂଚନା ଦଉଥିବା ଶବ୍ଦ ନୁହେଁ। ଆତ୍ମା ତ ଉପମାନ ହେଲା। ପ୍ରାୟେକ ଅର୍ଥାତ୍ ଯେଉଁ ଶବ୍ଦ ଦ୍ୱାରା ତୁଳନା ହୋଇଥିବାର ସୂଚନା ମିଳେ ତାହାକୁ କୁହାଯାଏ ସାଦୃଶ୍ୟବାଚକ ଶବ୍ଦ। ଯେଉଁ ଶବ୍ଦ ଦ୍ୱାରା ତୁଳନା ହୋଇଥିବାର ସୂଚନା ମିଳେ, ତୁଳନାର ସୂଚନା ମିଳେ। ଦେଖ, ଏଇଠାରେ ଧୂଆଁର ଆକାଶରେ ମିଶିବା କୁ ତୁଳନା କରାଯାଇଛି ଆତ୍ମାର ପରମାତ୍ମାର ସହିତ ମିଶିବାର ଘଟଣା ସହିତ। ଆମେ ଆହୁରି ଏଠାରେ ଉପମାନ ଉପମେୟ ବାହାରିବ, ଯେପରି ଧୂଆଁ ଯାଇକି ମିଶିଲା କୋଉଠି? ଆକାଶରେ।
ଆକାଶକୁ ତୁଳନା କରାଗଲା କାହା ସହିତ? ପରମାତ୍ମା ସହିତ। ଅର୍ଥାତ୍ ଆକାଶ ଯଦି ଉପମେୟ, ପରମାତ୍ମା ହେବ ଉପମାନ। ତେଣୁ ଆମର ପାଦରେ ଯେଉଁ ତୁଳନା ଗୁଡ଼ିକ ବର୍ଣ୍ଣନା କରାଯାଇଥିବ, ସେଇ କ୍ଷେତ୍ରରେ ଗୋଟିଏ ବିଷୟକୁ ତୁଳନା କରାଯାଇଥିବ, ଆଉ ଗୋଟିଏ ବିଷୟ ସହିତ ତୁଳନା କରାଯାଇଥିବ, ଏକ ସାଧାରଣ ଗୁଣକୁ ତୁଳନା କରାଯାଇଥିବ ଏବଂ ଗୋଟିଏ ତୁଳନା ହୋଇଥିବାର ସୂଚନା ପ୍ରଦାନକାରୀ ଶବ୍ଦର ବ୍ୟବହାର କରାଯାଇଥିବ ଅର୍ଥାଳଙ୍କାରରେ। ଆସନ୍ତାକାଲି ଆମେ ଉପମା, ରୂପକ ଏବଂ ଉତ୍ପ୍ରେକ୍ଷା କ୍ଷେତ୍ରରେ ଏହା କିପରି ଅର୍ଥାଳଙ୍କାର କିପରି ସେଗୁଡ଼ିକର ସୌନ୍ଦର୍ଯ୍ୟ ବର୍ଦ୍ଧନ କରେ ସେ ସମ୍ପର୍କରେ ଆଲୋଚନା କରିବା। ଏବଂ ଶେଷରେ ଆଜି ଯେଉଁ ବିଷୟ ତକ ପଢ଼ା ହେଲା, ଏହାର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷାମୂଳକ ପ୍ରଶ୍ନ ଆସନ୍ତାକାଲି ପୁଣି ଦିଆଯିବ। ରଖୁଛି, ଧନ୍ୟବାଦ।